ଡବା ଅଣ୍ଟା ତଳେ ଡବା ଝାଡ଼ା ଥିବା ଟିକେ ଟିକେ। ଖଇନି ଅପା ତତେ ପ୍ରେମ କରିନି, ଖଇରା କୁଣ୍ଡି ଅପା ତୋର। ଆଲୋ ତମେ ଆଲୋ ଅପା, ଗୋଟେ କଥା ଜାଣିଛୁ?
କଣ ହେଇଛି କିଲୋ?
ତୁ ଜାଣିନୁ?
ନାଇଁ ଲୋ।
ତୁ କୁଆଡ଼େ ଯାଇଥିଲୁ କି?
ବୁଲିବାକୁ।
କୁଆଡ଼େ?
ଯାଇଥିଲି ତ।
ଆଲୋ ଅପା, ତୁ ଜାଣିନୁ?
ଆଲୋ ଅପା, ମୁଁ ତ ଗାଧେଇ ଯାଇଥିଲି ସାତ ବାଟେ ଦେଇକି।
ଗାଧେଇଲୁ, ଗୁଡ଼ା ଗୁଡ଼ା ବାନ୍ଧିକି ଯାଇଥିଲୁ କି?
ହଁ, ଘଷୁଥିଲି ଅବା ଡବା ଏମିତି ଘଷୁଥିଲି।
ଅବା ଡବା ଅଣ୍ଟା ତଳେ ଡବା ଝାଡ଼ା ଥିବା ଟିକେ ଟିକେ। ଖଇନି ଅପା ତତେ ପ୍ରେମ କରିନି, ଖଇରା କୁଣ୍ଡି ଅପା ତୋର। ଆଲୋ ତମେ ଏଠି କଥା କିଛି ଜାଣିନ?
ନାଇଁ ଲୋ, ତୁ ଜାଣିଛୁ ଯଦି କହୁନୁ।
ଆଲୋ ଅପା, ତୁ କିଛି ଜାଣିନୁ? ତୁ ତ ଖାଲି କୋଟଗଡ଼ ପାର୍କ ଗଲୁ କଜିଲା ମ୍ୟାଡ଼ାମ ସହିତ, ତୁ କେମିତି ଜାଣିବୁ? ଆଲୋ ରାଜା ଗୋଟେ ପୁତୁରା ହେଇଛି ଲୋ।
ସତେ ନା କଣ?
ହଁ, ସତରେ।
ହଉ ଚାଲ ତାହେଲେ, କାନି ଭିଡା ଭିଡି ହେଇକି ଯିବା।
ହଉ ଚାଲ ଚାଲ।
ହଉ ଚାଲ। ନାନୀ ସଜରେ ଲୋ, ଏ ଅପା ସଜରେ ଲୋ, କାନି ପଣତ ତୋହର। ନାନୀ ଆଗ ହୋଇଯିବା।
ମଣିମା।
ତାହା ପ୍ରକାଶ କର ଦାସୀ।
ଆଜି ଶୁଭ କଥା ଶୁଣ
ରାଜନ, ଜାତ ହୋଇଛି ଗୋଟିଏ ନନ୍ଦନ। ଆହା କି ସୁନ୍ଦର ରୂପ ତାଙ୍କର, ଦେଖି ଆନନ୍ଦ ନୋହିବ କାହାର। ରାଣୀ ଅନାଇ ସେ ପୁତ୍ର ମଣିକୁ, ଆନନ୍ଦ ନୋହି କାନ୍ଦନ୍ତି କାହିଁକି? ବେଗେ ଦିଅ ହେ ଆମ୍ଭର ବଧାଇ, କି ନାମ ଦେବ କୁହ ରାଜା।
ମଣିମା, ମଣିମା, ରାଣୀ ମାଙ୍କର ଗୋଟେ ପୁତ୍ର ତ ହୋଇଛି, ସେ ଆନନ୍ଦ ନ ହୋଇ କାନ୍ଦୁଛନ୍ତି କାହିଁକି? ଏବେ ଆମର ବଧାଇ ଦିଅନ୍ତୁ।
ଶୁଣି ରାଜନ କଣ୍ଠୁ କାଢ଼ି ହାର, ସାରି ଦାସୀଙ୍କୁ ଦେଲେ ଉପହାର। ସାରି ଦାସୀ, ଏହାକୁ ବାଣ୍ଟି କରି ନେବ।
ମଣିମା, ମଣିମା, ସେ ପୁତ୍ରର ନାମ କଣ ଦିଆଯିବ?
ଚିନ୍ତା